ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେଉଁ ଦିନ ଶ୍ରୀରାମ ନବମୀ ଅଯୋଧ୍ୟାରେ ଆସନ୍ତାକାଲି ପାଳନ ହେଉଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଆ ପଞ୍ଜିକାରେ 27 ତାରିଖକୁ ତିଥି ଧାର୍ଯ୍ୟ ହୋଇଥିବାରୁ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। 26 ମଧ୍ୟାହ୍ନରୁ ପରଦିନ 10ଟା ପର୍ଯ୍ୟନ୍ତ ରହୁଛି ନବମୀ। ସଂସ୍କୃତି ଗବେଷକଙ୍କ ମତ, ସୂର୍ଯ୍ୟ ଉଦୟ ଆଧାରରେ ହୋଇଛି ଗଣନା। ଘମାଘୋଟ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଶକ୍ତ ଝଟକା। ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଶତାଧିକ ମିସାଇଲ ବର୍ଷାଇଲା ଇରାନ। ସ୍ୱୀକାର କଲେ ଟ୍ରମ୍ପ। ତେଣେ ପଶ୍ଚିମ ଏସିଆ ସଙ୍କଟ ସ୍ଥିତି ସମ୍ପର୍କରେ ଭାରତରେ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା। ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟି ନେଇଗଲେ ଦାମୀ ଗାଡ଼ି। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ପାଇଁ ଡାକିଲେ, ମୁଣ୍ଡରେ ବନ୍ଧୁକ ଲଗାଇ 3 କୋଟି ଟଙ୍କାର ଗାଡ଼ି ସହିତ 1.5 ଲକ୍ଷ ଟଙ୍କା ଲୁଟି ନେଲେ ଯୁବକ। ଭରତପୁର ଥାନାରେ ଅଭିଯୋଗ ପରେ ଛାନଭିନ କରୁଛି ପୁଲିସ। ଯୋଗାଣ ବିଭାଗର ବଡ଼ ଧରଣର ଚଢ଼ାଉ, ଜବତ ହେଲା 150ରୁ ଉର୍ଦ୍ଧ୍ୱ ସିଲିଣ୍ଡର। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ଏକ ଘରୁ ଜବତ ହେଲା ପୁଳା ପୁଳା ସିଲିଣ୍ଡର। ଜବତ ବେଳେ ଠାବ ହେଲା ବିଭିନ୍ନ କମ୍ପାନୀର ଖାଲି ଓ ଭର୍ତ୍ତି ସିଲିଣ୍ଡର। ମୁଖ୍ୟ ଅଭିଯୁକ୍ତ ଫେରାର, ଘର ଲୋକଙ୍କୁ ପଚରାଉଚରା ଜାରି। କେଉଁଠୁ ଏତେ ପରିମାଣର ସିଲିଣ୍ଡର ଆସିଲା, ତଦନ୍ତ ଜାରି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମର ଖବରକୁ ଆସିବା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 13 ଜିଲ୍ଲାରେ କାଳବୈଶାଖୀ ବର୍ଷା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କିଛି କିଛି ସ୍ଥାନରେ ଆସନ୍ତା 2ରୁ 3 ଘଣ୍ଟା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେପରି ଆସନ୍ତା 27, 28 ଓ 29 ତାରିଖରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସରୁନି ଚାଷୀଙ୍କ ଦୁଃଖ। କେଉଁଠି ଟୋକନ ଅଛି, ଟାର୍ଗେଟ ନାହିଁ ତ ଆଉ କେଉଁଠି ମଣ୍ଡି ଅବ୍ୟବସ୍ଥା। ମଣ୍ଡି ଅବ୍ୟବସ୍ଥାକୁ ନେଇ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ମାଲକାନଗିରିରେ ମଣ୍ଡି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ବିକି ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଯମୁନା ମଣ୍ଡିରେ ଚାଷୀ ଅସନ୍ତୋଷ। ଶେରଗଡ଼ ଝରଣଘାଟି 19 ନମ୍ବର ରାଜ୍ୟ ରାଜପଥର ଯମୁନା ଛକରେ ଚାଷୀ ରାସ୍ତାରୋକ କରିଥିଲେ। ଭଦ୍ରକର ପ୍ରସିଦ୍ଧ ଶ୍ରୀରାମ ନବମୀ ପାଇଁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରୁ ଗଲା ଆଜ୍ଞାମାଳ। ବାବାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ଆସିବା ପରେ ଘଣ୍ଟ କୀର୍ତ୍ତନ ସହିତ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟମାନେ ମନ୍ଦିର ବେଢ଼ା ପରିକ୍ରମା କରି ଏକ ସୁସଜ୍ଜିତ ରଥରେ ବିଜେ କରାଇଥିଲେ। ଏହି ରଥକୁ ଶ୍ରଦ୍ଧାଳୁମାନେ ନଗର ପରିକ୍ରମା କରାଇଥିଲେ। ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟି ନେଇଗଲେ ଦାମୀ ଗାଡ଼ି। ଭିନ୍ନ ଅନ୍ଦାଜରେ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ିକୁ ଲୁଟି ନେଇଛନ୍ତି ଲୁଟେରା। ଗାଡ଼ି କିଣିବା ପାଇଁ କହି ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଗାଡ଼ି ନେଲେ। ଗାଡ଼ି ଆସିବା ପରେ ମୁଣ୍ଡରେ ବନ୍ଧୁକ ଲଗାଇ 3 କୋଟି ଟଙ୍କାର ଗାଡ଼ି ସହିତ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ଛାନଭିନ କରୁଛି ପୁଲିସ। ଯୋଗାଣ ବିଭାଗର ବଡ଼ ଧରଣର ଚଢ଼ାଉ, ଜବତ ହେଲା 150ରୁ ଉର୍ଦ୍ଧ୍ୱ ସିଲିଣ୍ଡର। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ଥିବା ଏକ ଘରେ ଯୋଗାଣ ବିଭାଗ ଚଢ଼ାଉ କରିଥିଲା। ଗୋଟିଏ ଘର ଭିତରୁ 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସବୁଆଡ଼େ ଗ୍ୟାସ୍ର ସଙ୍କଟ ଦେଖାଦେଉଥିବା ବେଳେ ଏଠି ଦୀର୍ଘ ଦିନ ଧରି ଗ୍ୟାସ୍ କଳାବଜାରୀ ଚାଲିଥିଲା। ଖବର ପାଇ ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଖାଲି ଏବଂ ଭର୍ତ୍ତି ସିଲିଣ୍ଡର ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଘର ଲୋକଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ତେବେ କେଉଁଠୁ ଏତେ ପରିମାଣର ସିଲିଣ୍ଡର ଆସିଲା, ତାର ତଦନ୍ତ କରୁଛି ଯୋଗାଣ ବିଭାଗ।
ଯେଉଁ ସମୟରେ ସାରା ଦେଶରେ ଏବଂ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ସେହି ସମୟରେ ବଢ଼ିଛି ଗ୍ୟାସ୍ର କଳାବଜାରୀ ଏବଂ ସେହି କଳାବଜାରୀକୁ ରୋକିବା ପାଇଁ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏବଂ ଆଜି ଭୁବନେଶ୍ୱର ଝାରପଡ଼ା ନିକଟରେ ଯେଉଁ ଗଣେଶ ମଣ୍ଡପ ଛକ ରହିଛି, ସେଠି ଯେତେବେଳେ ରେଡ୍ କରିଥିଲା ଯୋଗାଣ ବିଭାଗ, ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି। ସିଧାସଳଖ କ୍ୟାମେରାମ୍ୟାନ୍ ଅଜୟ ଆପଣଙ୍କୁ ଚିତ୍ର ଦେଖେଇବେ।
ଶହ ଶହ ସିଲିଣ୍ଡର କଳାବଜାରୀ ଚାଲିଥିବା ବେଳେ ଯୋଗାଣ ବିଭାଗ ବର୍ତ୍ତମାନ ସମୟରେ ମାଡ଼ି ବସିଛି। ପୋଲିସ ସହାୟତାରେ ଯେତେବେଳେ ଗଣେଶ ମଣ୍ଡପ ଛକ ନିକଟରେ ଚଢ଼ାଉ କରାଯାଇଛି, ସେଠି ଶହ ଶହ ସଂଖ୍ୟାରେ ସିଲିଣ୍ଡର ଦେଖିବାକୁ ମିଳିଛି, ଯେଉଁ ସିଲିଣ୍ଡର ଗୁଡ଼ିକୁ କି ତଦନ୍ତ ଯେତେବେଳେ କରାଯାଇଛି ଜଣାପଡ଼ିଛି ଯେ 2ରୁ 3 ହଜାର, 4 ହଜାର ଟଙ୍କା ଲେଖାରେ ଲୋକଙ୍କୁ ବା ଗ୍ରାହକଙ୍କୁ ବିକ୍ରି କରୁଥିଲେ ଦଲାଲ। ଏବଂ ସେହି ଦଲାଲଙ୍କ ଠିକଣାରେ ବର୍ତ୍ତମାନ ସମୟରେ ରେଡ୍ କରିଛି ଯୋଗାଣ ବିଭାଗ। ଏବଂ ରେଡ୍ ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି ଏବଂ ଆହୁରି ଅନେକ ସିଲିଣ୍ଡର ବାହାରିବାର ମଧ୍ୟ ବାକି ଅଛି। ଆଲୋଚନା କରିବା, ଆମ ସହ ଅଛନ୍ତି ଯୋଗାଣ ବିଭାଗର ଅଧିକାରୀ। ସାର୍, କେମିତି ଆପଣମାନେ ଜାଣିଲେ ଏ ଜାଗା ବିଷୟରେ ଏବଂ ଏମାନେ କଣ କରୁଥିଲେ, କେବେଠୁ ଏମିତି କଳାବଜାରୀରେ ଲିପ୍ତ ଥିଲେ?
ଆଜି ଗୋଟେ ସ୍ପେଶାଲ ଖବର ମିଳିଲା ଆମକୁ ଯେ ବହୁତ ଗୁଡ଼େ ସିଲିଣ୍ଡର ଏଠି ଗଚ୍ଛିତ ରହିଛି ଗୋଟେ ଜଣ ଘର ପ୍ରିମିସେସ୍ ମଧ୍ୟରେ, ଆଉ ଡିଫରେଣ୍ଟ ଇଏର ଅଛି। ଆମ ପାଖରେ କମ୍ପାନୀର ସିଲିଣ୍ଡର ଥିଲା। ଆମେ ଆସି ଦେଖିଲୁ, ପଚାରିଲୁ। ସୋ ଜଣେ ପିଲା, ରିଙ୍କୁ ବୋଲି ଗୋଟେ ପିଲା ଏଠି ଏଇସବୁ କାମ କରୁଥିଲା। ଆଣିକିରି ଡିଷ୍ଟ୍ରିବ୍ୟୁଟର ମାନଙ୍କଠୁ କି କାହାଠୁ କନଜ୍ୟୁମର ଆଣି ବ୍ଲାକ୍ରେ ବିକୁଥିଲେ। ତେଣୁ ସେ ଆମେ ଆସିଲା ପରେ ତାଙ୍କ ମଦର ଥିଲେ, ତାଙ୍କଠାରୁ ଆମେ ଜବତ କରୁଛୁ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକା ସିଲିଣ୍ଡର ଜବତ ହେଲାଣି। ପ୍ରୋସେସ୍ ଚାଲୁ ରହିଛି। ଆ ଦେହରେ ଫୁଲ୍ ସିଲିଣ୍ଡର, ଖାଲି ସିଲିଣ୍ଡର ମିଶିକିରି ଅଛି। ଡିଫରେଣ୍ଟ କମ୍ପାନୀର ମଧ୍ୟ ଅଛି, ଭାରତର ଅଛି, ଇଣ୍ଡିଆନର ଅଛି, ଏଚ୍ପିର ଅଛି, ସବୁ କମ୍ପାନୀର ମିଶିକି ଅଛି। ତ ଏ ସିଲିଣ୍ଡର ଆମେ ଜବତ କରୁଛୁ। ଜବତ କରିକି ବର୍ତ୍ତମାନ ତାକୁ ଡିଷ୍ଟ୍ରିବ୍ୟୁଟର ଜିମାରେ ଦେବୁ। ଯେହେତୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, କିଛି ଗୋଟେ ଅଘଟଣ ଘଟିଗଲେ ସମସ୍ତେ ସଫର କରିବେ। ତ ସେଥିପାଇଁ ଆକୁ ଜବତ କରାଯାଉଛି। ଯେହେତୁ ମାର୍କେଟରେ ମିଳୁନାହିଁ କମର୍ସିଆଲ ସିଲିଣ୍ଡର, ହୋଟେଲ ପ୍ରିମିସେସ୍ ଏମାନେ ସବୁ କ'ଣ କରୁଛନ୍ତି, ଅଧିକା ରେଟ୍ରେ ପରଚେଜ କରୁଛନ୍ତି। 2000ରୁ 2500, 3000 ଟଙ୍କା ମଧ୍ୟରେ ମଧ୍ୟ ବ୍ଲାକ୍ ହେଉଛି। ତେଣୁ ଏଗୁଡ଼ା କିଣୁଛନ୍ତି, ସେଥିପାଇଁ ଏମାନେ କିଣିକି ତାକୁ କଳାବଜାରୀ କରୁଛନ୍ତି।
ଜଣିଏ ଲୋକ ଏଥିରେ ସାମିଲ ଥିଲେ ନା ଅଲଗା ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି?
ନାଇଁ, କିଣିବା ଲୋକ କାହାଠୁ କିଣୁଛନ୍ତି ତାକୁ ମୋର ଟିମ୍ ଫର୍ଦର ଇନଭେଷ୍ଟିଗେସନ କରିବ, ଯାହାଠୁ କିଣୁଛନ୍ତି ଏମାନେ। ବର୍ତ୍ତମାନ ଆମେ ଗୋଟେ ଜବତ କଲୁ, ଫର୍ଦର ଇନଭେଷ୍ଟିଗେସନ ଚାଲିବ। କୋଉ ଉଜାଲା କନଜ୍ୟୁମର କୋଉମାନେ ଆଙ୍କୁ ଡିଷ୍ଟ୍ରିବ୍ୟୁସନ ବିକିଛନ୍ତି କି କୌଣସି ଡିଷ୍ଟ୍ରିବ୍ୟୁଟରକୁ ବିକିଛି, ସେଟା ଜଣାପଡ଼ିଲା ପରେ ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ତାଙ୍କ ନାଁରେ।
ରିଙ୍କୁ ବୋଲି ଲୋକ ସିଏ ବର୍ତ୍ତମାନ ସମୟରେ ଅଛନ୍ତି ନା ଫେରାର ଅଛନ୍ତି?
ବର୍ତ୍ତମାନ ଏଇଠି ନାହାନ୍ତି, ତାଙ୍କର ମଦର ଅଛନ୍ତି। ଆମେ ତାଙ୍କଠାରୁ ଏଇଟା ଜବତ କରୁଛୁ।
ରିଙ୍କୁ କେବଳ ଏକୁଟିଆ ହିଁ ଏଟା କରୁଥିଲେ ନା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଖବର ମିଳିଛି he was the only person who was dealing with, ଏବେ କରୁଥିଲେ। ବର୍ତ୍ତମାନ ଆଉ ଅନ୍ୟ କିଛି ଖବର ମିଳିନାହିଁ।
ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେବ ଯୋଗାଣ ବିଭାଗ?
ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିବ। ସିଲିଣ୍ଡର କୋଉଠୁ ଆସିଥିଲା, କିଏ ୟାଙ୍କୁ ଯୋଗାଡ଼ କରିଛନ୍ତି, ଆଉ ମଧ୍ୟ ଆମର କିଏ ଦେଇଛନ୍ତି ଡିଷ୍ଟ୍ରିବ୍ୟୁଟର, ୟାଙ୍କୁ ନେଇକରି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ କେସ୍ ରୁଜୁ କରାଯିବ। ସାଇମଲ୍ଟେନିୟସଲି ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲୁ ରହିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯୋଗାଣ ବିଭାଗ ଅଧିକାରୀ ସିଧାସଳଖ କହୁଥିଲେ, ଯେଉଁଠୁ ଏମାନେ କିଣୁଛନ୍ତି ସେଠି ମଧ୍ୟ ରେଡ୍ କରାଯିବ ବା କେଉଁ ହିସାବରେ ଏଠି ଏତେ ପରିମାଣର ସିଲିଣ୍ଡର ଆସିଲା। ଖୋଲା ସିଲିଣ୍ଡର, ଖାଲି ସିଲିଣ୍ଡର କଥା କହିବା, ଫୁଲ୍ ସିଲିଣ୍ଡର କଥା କହିବା, କେବଳ ଗୋଟିଏ କମ୍ପାନୀ ନୁହଁ, ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ କମ୍ପାନୀର ସିଲିଣ୍ଡର ବର୍ତ୍ତମାନ ସମୟରେ ଏଠି ଦେଖିବାକୁ ମିଳୁଛି। କିଛି ସିଲ୍ ଅଛି, କିଛି ବ୍ୟବହାର କରାଯାଇଛି। ଏବଂ ଯେଉଁ ସୂଚନା ଦିଆଯାଉଥିଲା ଯେ ଯେହେତୁ ବର୍ତ୍ତମାନ ସିଲିଣ୍ଡର ସର୍ଟେଜ ଦେଖାଯାଉଛି, ବିଶେଷ କରି ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକ ବା ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ସେଠି ଯେତେବେଳେ ସିଲିଣ୍ଡର ସମସ୍ୟା ଦେଖାଦେଉଛି, ସେହି ସମୟରେ ଶହ ଶହ ପରିମାଣର ଏଭଳି ସିଲିଣ୍ଡର ଜବତ ହେବା ଏବଂ ଏହି ସିଲିଣ୍ଡର ଗୁଡ଼ିକୁ 2ରୁ 3 ହଜାର, 3,500 ଟଙ୍କାରେ କଳାବଜାରୀ କରିବା ଏକ ଦଣ୍ଡନୀୟ ଅପରାଧ। ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଯେଉଁମାନେ କଳାବଜାରୀ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚଢ଼ଉ ମଧ୍ୟ କରାଯିବ। ଏବଂ ସେହି ଆଧାରରେ ଯେଉଁ ସମୟରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ହେଇଛି, କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆଗକୁ ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, କୋଉଠୁ ଏମାନେ ଏତେ ପରିମାଣର ସିଲିଣ୍ଡର ଆଣିଛନ୍ତି, କେଉଁମାନେ ଏହାର ଗ୍ରାହକ ରହିଛନ୍ତି, ଏମାନଙ୍କର କିଙ୍ଗପିନ୍ କିଏ, ଜଣିଏ ଲୋକ ଏଥିରେ ସାମିଲ ଅଛନ୍ତି ନା ଆଉ କିଏ କିଏ ସାମିଲ ଅଛନ୍ତି, ସେ ସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଆଜି ରତ୍ନଭଣ୍ଡାର ଗଣତି ମଣତି ଚାଲୁଥିବା ବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାରୁ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଡ୍ରୋନ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳି କୋନଗରର କଲ୍ୟାଣ ଦାସ ଏବଂ ରିଷରାର ସମ୍ରାଟ ବିଶ୍ୱାସ। ପତିତପାବନ ବାନା ବନ୍ଧାର ଦୃଶ୍ୟ ସୁଟିଂ କରିବାକୁ ସେମାନେ ଡ୍ରୋନ୍ ଉଡ଼ାଉଥିଲେ। ତେବେ କଟକଣା ବାବଦରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଥିବା କହିଛନ୍ତି। ସିଂହଦ୍ୱାର ଥାନା ପୁଲିସ ଉଭୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଜି ସନ୍ଧ୍ୟାରେ ଏହି ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଥିଲା। ଏହାକୁ କିଏ କେଉଁଠୁ ଅପରେଟ୍ କରୁଛି ଜାଣିବା ପାଇଁ ପୁଲିସ ତୁରନ୍ତ ନିଜ ଡ୍ରୋନ୍ ଉଡ଼ାଇଥିଲା। ସେମାନେ ମାଟିମଣ୍ଡପ ସାହିରେ ଥାଇ ଡ୍ରୋନ୍ ପରିଚାଳନା କରୁଥିବା ଜଣାପଡ଼ିଥିଲା। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରିଥିଲା ବୋଲି କହିଛନ୍ତି ପୁରୀ ଏସ୍ପି। ପୂର୍ବରୁ ବାରମ୍ବାର ଏଭଳି ଘଟଣା ଘଟିବା ପରେ ପରିଚାଳନା କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଆଇନରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ନଥିବାରୁ ଏହାକୁ ସଂଶୋଧନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତବର୍ଷ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ଆଇନ ସଂଶୋଧନ କରିବାକୁ ଚିଠି ଲେଖିଥିଲେ। ହେଲେ ଏପର୍ଯ୍ୟନ୍ତ ତାହା ଆଇନ ବିଭାଗରେ ପଡ଼ି ରହିଛି, ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ହୋଇଛି। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଲା ଜିଲ୍ଲା ମହୋତ୍ସବ ସୁଭଦ୍ରା ଶକ୍ତି ମେଳାର ଟେଣ୍ଟ। କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଲିଂ ଖସିଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ପବନରେ ଅନେକ ସ୍ଥାନରେ ଗଛ ବି ଭାଙ୍ଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହିତ ଜିଲ୍ଲାର ବ୍ୟାସନଗର, ଯାଜପୁର ଟାଉନ ଏବଂ ଦଶରଥପୁର ଅଞ୍ଚଳରେ ବି ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଅଗ୍ରଦୂତ କୋରାପୁଟ ରାଇଜିଂ କନକ୍ଲେଭ 2026 ଜୟପୁର ସ୍ଥିତ ଜେସିଏନ୍ ଫଙ୍କସନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ଏବଂ ପରିବେଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ତୁଲାଉଥିବା ବୁଦ୍ଧିଜୀବୀଙ୍କୁ ନେଇ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପକୁ ନେଇ ଆଲୋଚନା କରିଛି ସମ୍ବାଦ ଓ କନକ ନ୍ୟୁଜ୍। ଏହି ଅଭିନବ ପ୍ରୟାସରେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 300ରୁ ଅଧିକ ବୁଦ୍ଧିଜୀବୀ ଓ ଯୁବପିଢ଼ି। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଅବଗତ କରିଥିଲେ। ଏହାପରେ ତିନୋଟି ପର୍ଯ୍ୟାୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ ଓ ପରିବେଶକୁ ନେଇ ହୋଇଥିଲା ଆଲୋଚନା। ଏହି ଅବସରରେ ଅଗ୍ରଦୂତ ଭୂମିକା ଗ୍ରହଣ କରିଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମ ଅର୍ଜନ କରିଥିବା 12 ଜଣ ବ୍ୟକ୍ତିବିଶେଷଙ୍କୁ ଅଗ୍ରଦୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଖଲିକୋଟରେ ବିଜେଡି ନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୈତାରୀଙ୍କୁ ପଳାତକ ଘୋଷଣା କଲା କୋଦଳା ପୁଲିସ। ସୁନୀଲ ନାହକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଦୈତାରୀ। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବତନ ବିଧାୟିକାଙ୍କ ସ୍ୱାମୀ ତଥା ବିଜେଡି ନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଲାଗିଲା ଲଟକା। ସେତେବେଳେ ତାଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟ ଖଲିକୋଟର ବିଧାୟିକା ଥିଲେ। ଜାମିନବିହୀନ ନୋଟିସ୍ ପରେ ମଧ୍ୟ ଦୈତାରୀଙ୍କ ପତ୍ତା ନ ମିଳିବାରୁ ପଳାତକ ଘୋଷଣା କରି ଲଟକା ଲଗାଇଲା କୋଦଳା ପୁଲିସ। ଅନଲାଇନ୍ ଇନଭେଷ୍ଟମେଣ୍ଟ ନାଁରେ 12 କୋଟି 33 ଲକ୍ଷ ଟଙ୍କାର ଠକେଇ। କ୍ରାଇମବ୍ରାଞ୍ଚ କବ୍ଜାରେ ପଶ୍ଚିମବଙ୍ଗର ସାଇବର ଲୁଟେରା। ଗିରଫ ଅଭିଯୁକ୍ତର ନାଁ ରାହୁଲ ଜୟସ୍ୱାଲ, ତା ଘର କୋଲକାତାରେ। ରାହୁଲକୁ ଗିରଫ କରିବା ସହିତ କୋଲକାତାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ନିଜକୁ ଷ୍ଟକ୍ ମାର୍କେଟ ସହାୟକକାରୀ କହି ହ୍ୱାଟ୍ସଆପ୍ରେ ଲୋକଙ୍କୁ ଯୋଗାଯୋଗ କରୁଥିଲା। ବିଶ୍ୱାସ ଜନ୍ମାଇବା ପରେ ଅଭିଯୋଗକାରୀ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଲୋକଙ୍କୁ ସାମିଲ କରାଉଥିଲା। ମାସକ ଭିତରେ 12 କୋଟି 33 ଲକ୍ଷ ଟଙ୍କା ଅନଲାଇନରେ ନିବେଶ କରିଥିଲେ ଗ୍ରାହକ। ମାତ୍ର ଟଙ୍କା ଉଠାଇବାକୁ ଉଦ୍ୟମ କରି ବିଫଳ ହେବାରୁ ସେ ସାଇବର ଠକେଇ ନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଦିଗପହଣ୍ଡିରେ ତାଣ୍ଡବ ରଚିଲା କାଳବୈଶାଖୀ। ବସ୍ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ। ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମକୁ ଯାଉଥିଲା ଆମ ବସ୍। ଏହି ସମୟରେ କାଳବୈଶାଖୀ ଯୋଗୁଁ ରାସ୍ତାରେ ଥିବା ବିରାଟ ଗଛ ଭାଙ୍ଗି ଆମ ବସ୍ ଉପରେ ପଡ଼ିଯାଇଥିଲା। ତେବେ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା। କିଛି ସ୍ଥାନରେ ପବନରେ ଲୋକଙ୍କର ଘର ଛପର ଉଡ଼ାଇ ନେବା ସହିତ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ପ୍ରଭାବରେ ମଧ୍ୟାହ୍ନ 3:30 ସମୟରେ ପ୍ରବଳ ପବନ ଏବଂ ବର୍ଷା ହୋଇଥିଲା। ଏହାଫଳରେ ଆନନ୍ଦପୁର ବ୍ରିଜ୍ ଛକ ନିକଟରେ ଏକ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଥିସହିତ ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାଟଡି ବ୍ଲକ ଅସିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିଲା। ସେହିପରି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ମିଳିତ ଭାବରେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ଉ କରାଯାଇଥିଲା। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କରାଯାଉଥିବା ବେଳେ ଉଦଳା ବଜାର ମଝିରେ ଥିବା କାଶୀଭାଇ ମିଠା ଦୋକାନରେ ଚଢ଼ଉ ପରେ ସାମ୍ନାକୁ ଆସିଛି ଆବର୍ଜନା ଭିତରେ କିଭଳି ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଅସରପା ଏବଂ ମାଛିଙ୍କ ମେଳ ସହିତ ରୋଷେଇଶାଳରେ ରହିଥିଲା ଷ୍ଟକ୍ ଦୁର୍ଗନ୍ଧଯୁକ୍ତ ପାଣି। ହୋଟେଲରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲିଥିବାରୁ ତାହାକୁ 7 ଦିନ ପାଇଁ ସିଲ୍ କରାଯାଇଛି। ସୁବର୍ଣ୍ଣପୁର ସହରର ମହାନଦୀ ଗର୍ଭରେ ଥିବା ଦେବୀ ଲଙ୍କେଶ୍ୱରୀଙ୍କ ପୀଠରେ ଜମୁଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ। ବର୍ଷ ତମାମ ଦେବୀ ଲଙ୍କେଶ୍ୱରୀ ମହାନଦୀ ଗର୍ଭରେ ପୂଜା ପାଇ ଆସୁଥିବା ବେଳେ 2 ବର୍ଷରେ ଥରେ ମା ଲଙ୍କେଶ୍ୱରୀ ଦେବୀ ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି। ସେଥିପାଇଁ ମା ଲଙ୍କେଶ୍ୱରୀଙ୍କ ପୀଠରେ ପାଳିତ ହେଉଥିବା ଚୈତ୍ର ପର୍ବର ରହିଛି ସ୍ୱତନ୍ତ୍ର ସ୍ଥାନ। ମାଙ୍କଠାରେ ପୂଜାର୍ଚ୍ଚନା ପରେ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥାଏ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ନ୍ୟୁଜ୍।